ଆକ୍ଚୁଆଲି ଭୁଲ କଥା, ମୁଁ ତ୍ରିରଙ୍ଗା ଯାତ୍ରାରେ ଭାଗ ନେଇନି। ମୁଁ ଏଇଠି ଗୋଟେ କାର୍ଯ୍ୟକ୍ରମ କରେ ସବୁ ବର୍ଷ ଜାନୁଆରୀ 26 ଏବଂ ଅଗଷ୍ଟ 15 ପୂର୍ବରୁ, ମାନେ ଜାନୁଆରୀ 25 ତାରିଖରେ କରେ, ପୁଣି ଅଗଷ୍ଟ 14 ତାରିଖରେ କରେ। ମୋ ନାଁ ବନ୍ଦେ ମାତରମ୍। ବନ୍ଦେ ମାତରମର କିଛି ସଦସ୍ୟ ଅଛନ୍ତି। ଆମେ ସବୁବେଳେ କରୁ, ଲୋକଙ୍କୁ ମାଗଣାରେ ପତାକା ବାଣ୍ଟୁ ଆଉ ସବୁବେଳେ ଗୋଟେ ଥିମ୍ ଉପରେ କାର୍ଯ୍ୟକ୍ରମ କରିଥାଉ, ଗୋଟେ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇକି, ଯାହା ବିଷୟବସ୍ତୁକୁ ନେଇ କାର୍ଯ୍ୟକ୍ରମ କରିଥାଉ। ଯେତେବେଳେ ଯେମିତିକି ଏଥର ଥିମ୍ ଥିଲା ଆତ୍ମହ*ତ୍ୟା ସମାଧାନର ବାଟ ନୁହେଁ। କାରଣ ଆପଣ ଦେଖିଛନ୍ତି, ଏଇ ମାସେ ଭିତରେ ବୋଧେ ବହୁତ ଗୁଡ଼ିଏ ଆତ୍ମହ*ତ୍ୟା ହେଇଛି। କିଏ ଜଳି ମରିଗଲେଣି, କିଏ କେଉଁଠି କେମିତି କ'ଣ ମଲେଣି। ତ ଯୁବଗୋଷ୍ଠୀ ହତୋତ୍ସାହିତ ହେଇଯାଉଛନ୍ତି ମୋତେ ଲାଗୁଛି। ତ ସେଥିପାଇଁ ହତୋତ୍ସାହ ନ ହେଇକିରି ଆତ୍ମହ*ତ୍ୟା କରିଦେଲେ କ'ଣ ସବୁକିଛି ସମାଧାନ ହେଇଯିବ? ହେବନି। ତ ସେଥିପାଇଁ ଆତ୍ମହ*ତ୍ୟା କରନ୍ତୁ ନାହିଁ। ଯାହା ଲଢ଼ିବାର ଅଛି ବଞ୍ଚିଥାଉ ଥାଉ ଲଢ଼ନ୍ତୁ। ମରିଗଲେ ତ ସବୁ ସରିଗଲା ଆଜ୍ଞା। ଆପଣ ଭାବନ୍ତୁନି ଆପଣ ଜୀବନଟା କେବଳ ଆପଣ ବୋଲି। ଆପଣଙ୍କୁ ତିଆରି କରିବା ପାଇଁ 25 ବର୍ଷ, 30 ବର୍ଷ, 20 ବର୍ଷ କଟିଛି ବାପା ମା ମାନଙ୍କର। ହଁ, ସେମାନେ କିପରି ଭାବେ କେତେ ଆଶା ନେଇକି ସେମାନଙ୍କୁ ଆପଣଙ୍କର ତିଆରି କରିଛନ୍ତି। ତାଙ୍କ ଆଶା କିଛି ଭ୍ୟାଲୁ ନାହିଁ, ତାଙ୍କ ସ୍ୱପ୍ନର କିଛି ଭ୍ୟାଲୁ ନାହିଁ। ତ ସେଥିପାଇଁ ଆତ୍ମହ*ତ୍ୟା ଠାରୁ ଦୂରେଇ ରୁହନ୍ତୁ। ଆତ୍ମହ*ତ୍ୟା ଯେମିତି ଗୋଟେ ବର୍ତ୍ତମାନ ଟ୍ରେଣ୍ଡିଂରେ ଚାଲିଛି, ଜଳି ହେଇକି ମରିଯିବା ଗୋଟେ ଟ୍ରେଣ୍ଡ ଚାଲିଛି ଏମିତି, ସେମିତି ନ ହେବା ଉଚିତ। କାରଣ ଯୁବକ ଆପଣ ହେଉଛନ୍ତି ଦେଶର ମେରୁଦଣ୍ଡ। ହଁ, ଯୁବଶକ୍ତି ରାଷ୍ଟ୍ରଶକ୍ତି ଆମେ କହୁଛୁ, କିନ୍ତୁ ଆପଣ ନିଜେ ଯଦି ଏପରି ନେଗେଟିଭ୍ କାର୍ଯ୍ୟ କରିବେ, ଆତ୍ମହ*ତ୍ୟା ତ ଏକ ଆତ୍ମହ*ତ୍ୟା ଗୋଟେ ନେଗେଟିଭ୍ କାର୍ଯ୍ୟ ଆଜ୍ଞା। ତ ଯୁବକ ହେଇକି ଏପରି ନ କରନ୍ତୁ, ସକାରାତ୍ମକ ଢଙ୍ଗରେ ଲଢ଼େଇ କରନ୍ତୁ। ଆପଣଙ୍କ ବହୁତ କ୍ଷେତ୍ରରେ ବହୁତ ବାଧାବିଘ୍ନ ଆସିବ, ତା ମାନେ ନୁହଁ ଯେ ଆମେ ହାରିଯିବା, ଲଢ଼େଇ ନ କରିକି ମରିଯିବା।